ନମସ୍କାର, ମୁଁ ତପନ। ୟୁରୋପ ମାଟିରେ ଚାଲିଥିବା ଶତାବ୍ଦୀର ସବୁଠାରୁ ଭୟଙ୍କର ଯୁଦ୍ଧର ଅନ୍ତ କେବେ, ଏ ପ୍ରଶ୍ନ ତମାମ ବିଶ୍ୱବାସୀଙ୍କୁ ଚିନ୍ତାରେ ପକାଇ ଦେଇଛି। ରକ୍ତରଞ୍ଜିତ ୟୁକ୍ରେନ ମାଟି ଏହାରି ଭିତରେ ଅନେକ କିଛି ହରାଇ ସାରିଛି, ଆଗକୁ ବି ହରାଇବ। କାରଣ ଯୁଦ୍ଧ କେବେ ଶାନ୍ତି ଦିଏ ନାହିଁ, ଏହା ସର୍ବସ୍ୱ ଗିଳି ଦେଇଥାଏ। ଯୁଦ୍ଧ କ୍ଷେତ୍ରରେ ଯେତିକି ମୁକାବିଲା ହେଉଛି, ପଲିଟିକାଲ ଟେବୁଲରେ ବି ଟେମ୍ପରେଚର ସେତିକି ହାଇ ରହୁଛି। ତେବେ କ'ଣ ଏହି ଯୁଦ୍ଧ ସତରେ ଅନ୍ତିମ ଅଧ୍ୟାୟରେ ପହଞ୍ଚି ଯାଇଛି? ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ରାଜଧାନୀ କିଭ୍ରୁ କ୍ରେମଲିନ୍, ଲଣ୍ଡନରୁ ୱାଶିଂଟନ ଡିସି, ସବୁଠି ହଇଚଇ। ବ୍ରିଟେନର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ଋଷି ସୁନକ ୟୁକ୍ରେନ ପାଇଁ ଯେଉଁ ଘୋଷଣା କରିଛନ୍ତି ତାହା ଭୟଭୀତ କରିଛି। ଏହି ଯୁଦ୍ଧର ଅନ୍ତିମ ଅଧ୍ୟାୟ ସତରେ କ'ଣ ପରମାଣୁ ଯୁଦ୍ଧରେ ଶେଷ ହେବ? ଏ ପ୍ରଶ୍ନ ବିଶ୍ୱବାସୀଙ୍କୁ ଏବେ ଆତଙ୍କିତ କରିଛି। ଖେରସନ ବିଜୟ ପରେ ଜୋସ୍ର ଘୋଡ଼ାରେ ବସିଥିବା ଜେଲେନ୍ସ୍କିଙ୍କୁ ମିଳିଯାଇଛି ଅସ୍ତ୍ରର ନୂଆ ଠିକଣା। ଆଉ ଏହି ଦମରେ ହିଁ ଜେଲେନ୍ସ୍କିଙ୍କ ଛାତି 56 ଇଞ୍ଚ ଚଉଡ଼ା ହୋଇଯାଇଛି। ଦେଖନ୍ତୁ ଏହି ରିପୋର୍ଟ ଆଉ ଜାଣନ୍ତୁ ଋଷି ସୁନକର କିଭ୍ ଗସ୍ତ କେମିତି ୟୁକ୍ରେନ ଯୁଦ୍ଧର ମୋଡ଼ ବଦଳାଇ ଦେଇଛି।
କିଭ୍‌ରେ ହିଟ୍‌ମ୍ୟାନ୍, ମସ୍କୋରେ ଘବରାଇଲେ ରାଷ୍ଟ୍ରପତି ପୁତିନ। ମହାଯୁଦ୍ଧର ଅନ୍ତିମ ଅଧ୍ୟାୟ। ଖେରସନ ପରାଜୟ ଭିତରେ କିଭ୍‌ର ଏହି ଚିତ୍ର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ କରିଛି ଅଧିକ କ୍ରୋଧିତ। କିଭ୍‌ର ଏହି ଚିତ୍ର ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଋଷି ସୁନକ ଏବଂ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କିଙ୍କର। କିଭ୍‌ରେ ଗସ୍ତ କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ଆର୍ମି କମାଣ୍ଡର୍ସଙ୍କ ସହିତ ସାକ୍ଷାତ କରିଛନ୍ତି। ସେନାର ଅସ୍ତ୍ରଶସ୍ତ୍ର ନିରୀକ୍ଷଣ କରିବା ପରେ ଋଷି କରିଛନ୍ତି ବଡ଼ ଘୋଷଣା। ଏହା ସହିତ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ୟୁକ୍ରେନକୁ ସବୁ ପ୍ରକାର ସହାୟତା କରିବାକୁ ଋଷି ରାଷ୍ଟ୍ରପତି ଜେଲେନସ୍କିଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ପ୍ରମାଣ ସ୍ୱରୂପ ଋଷି ଏବେ ୟୁକ୍ରେନକୁ ସାମରିକ ସହାୟତା ପ୍ରଦାନ କରିବା ନେଇ ଘୋଷଣା କରିଛି।
The courage of the Ukrainian people is an inspiration to the world. In years to come, we will tell our grandchildren of your story, how a proud and sovereign people stood up in the face of an appalling onslaught, how you fought, how you sacrificed, how you prevailed. As Prime Minister of the United Kingdom, I'm proud of how we stood with you from the very beginning. And I'm here today to say that the United Kingdom will continue to stand with you.
ଏ ଚିତ୍ର ପୁତିନଙ୍କୁ ଚିନ୍ତାରେ ପକାଇଦେବ ସତ, କିନ୍ତୁ ଏହା ରୁଷିଆ ପାଇଁ ନୂଆ ନୁହଁ। କାରଣ ଋଷିଙ୍କ ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ମଧ୍ୟ ୟୁକ୍ରେନ ଗସ୍ତ କରିଥିଲେ। କିଭ୍ ରାସ୍ତାରେ ଜେଲେନସ୍କିଙ୍କ କାନ୍ଧ ଉପରେ ହାତ ପକାଇ ବୁଲିଥିଲେ ବୋରିସ୍ ଜନସନ। ଲିଜ୍ ଟ୍ରସ୍ ମଧ୍ୟ ୟୁକ୍ରେନକୁ ନେଇ ବାର୍ତ୍ତା ଦେଇଥିଲେ। ତେବେ ଋଷି ସୁନକ ୟୁକ୍ରେନକୁ 6 କୋଟି ଡଲାରର ଏୟାର ଡିଫେନ୍ସ ସହାୟତା ପାଇଁ ଘୋଷଣା କରିଛନ୍ତି। ତା ଭିତରେ 125 ଆଣ୍ଟି ଏୟାରକ୍ରାଫ୍ଟ ଏବଂ ଡ୍ରୋନ୍ ପ୍ରତିରୋଧକ ଜ୍ଞାନକୌଶଳ, ଏକ ଡଜନ ରାଡାର ଏବଂ ଆଣ୍ଟି ଡ୍ରୋନ୍ ଇଲେକ୍ଟ୍ରୋନିକ୍ସ ରହିଛି।
But in the difficult days ahead, let us draw. This year alone, we have provided £2.3 billion of military support, and we will do the same again next year. As you succeed in pushing back Russian forces on the ground, your homes, your hospitals, your power stations are being destroyed by the air. So to help you defend yourselves, we are today providing new air defence support, including 120 anti-aircraft guns, radar and anti-drone equipment.
ଯୋଦ୍ଧାକୁ ଅସ୍ତ୍ର ଦରକାର। ଆଉ ବ୍ରିଟେନରୁ ଯଦି ଲଗାତାର ଅସ୍ତ୍ରଶସ୍ତ୍ର ୟୁକ୍ରେନ ପହଞ୍ଚେ, ତେବେ ପୁତିନଙ୍କ କିଭ୍ କବ୍ଜା କରିବା ନେଇ ସ୍ୱପ୍ନ ଧୂଳିସାତ ହୋଇଯିବ। ସେପଟେ ବ୍ରିଟେନର ସହାୟତା ଏବଂ ୟୁକ୍ରେନକୁ ସମର୍ଥନ କରିବା ପାଇଁ ଋଷିଙ୍କୁ ଧନ୍ୟବାଦ ଦେଇଛନ୍ତି ଜେଲେନସ୍କି।
Сьогодні відбувся і надзвичайно важливий візит в Україну. Візит нового прем'єр-міністра Британії Ріші Сунака. Дуже змістовний візит. Усі ключові питання наших відносин встигли обговорити. Будуть нові результати для обох наших країн. Це вже точно. Дякую, Ріші, пане прем'єр-міністре, за готовність разом з нами ще міцніше захищати свободу. Маємо й деякі дуже потрібні рішення. Домовились про них сьогодні.
ବ୍ରିଟେନ ସେହି ଦେଶଗୁଡ଼ିକରେ ସାମିଲ ଅଛି ଯିଏ ୟୁକ୍ରେନକୁ ଅଧିକ ସହାୟତା କରିଛି। ଗତ ସପ୍ତାହକ ଭିତରେ ବ୍ରିଟେନ ୟୁକ୍ରେନକୁ ସାମରିକ ସହାୟତା ନେଇ ଘୋଷଣା କରିଥିଲା। ଦେଖନ୍ତୁ ଜେଲେନସ୍କିଙ୍କ ସପିଂ ତାଲିକା। Think tank Kiel Institute for World Economic ତଥ୍ୟ ମୁତାବକ 2022 ଜାନୁଆରୀ 24ରୁ ଅକ୍ଟୋବର ଭିତରେ ଆମେରିକା ୟୁକ୍ରେନ ଯୁଦ୍ଧ ପାଇଁ 27 ବିଲିୟନ ୟୁରୋର ସହାୟତା ଘୋଷଣା କରିଥିଲା। ସେପରି ବ୍ରିଟେନ 3.74 ୟୁରୋ ସହାୟତା ଦେଇଛି। ୟୁରୋପିଆନ ୟୁନିୟନ ସଂସ୍ଥା ଏମାନଙ୍କଠାରୁ ବହୁତ ପଛରେ ଅଛି। ଏଠାରୁ ୟୁକ୍ରେନକୁ 2.5 ବିଲିୟନ ୟୁରୋ ସହାୟତା ପାଇଁ ପ୍ରତିଶ୍ରୁତି ମିଳିଛି। ପୋଲାଣ୍ଡ ୟୁକ୍ରେନକୁ 1.82 ବିଲିୟନ ୟୁରୋର ସାମରିକ ସହାୟତା ପ୍ରଦାନ କରିଛି। ବ୍ରିଟେନରେ ପ୍ରଧାନମନ୍ତ୍ରୀ ପଦ ଋଷି ସୁନକ ସମ୍ଭାଳିବା ପରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ସହିତ ତାଙ୍କର କଥାବାର୍ତ୍ତା ହୋଇଥିଲା। ଉଭୟେ ୟୁକ୍ରେନ ପ୍ରସଙ୍ଗରେ ଆଲୋଚନା କରିଥିଲେ। କେବଳ ଋଷି ନୁହନ୍ତି, ବ୍ରିଟେନରେ ଯିଏ ବି ପ୍ରଧାନମନ୍ତ୍ରୀ ହୁଅନ୍ତୁ ନା କାହିଁକି, ତାଙ୍କର ବୈଦେଶିକ ନୀତିରେ ପ୍ରଥମ ଶତ୍ରୁ ହେଉଛି ରୁଷିଆ। ପୁତିନଙ୍କ ବିରୁଦ୍ଧରେ ବ୍ରିଟେନ ଆମେରିକା ସହ ଏକାଠି ଅଛି। ଅନ୍ୟପଟେ ସରମତର ସଫଳ ପରୀକ୍ଷଣ ପରେ ରୁଷିଆ ଯେଉଁ ଘୋଷଣା କରିଥିଲା, ସେ ଅନୁସାରେ ଏହି ମିସାଇଲ 6ରୁ 7 ସେକେଣ୍ଡ ଭିତରେ ବ୍ରିଟେନରେ ପହଞ୍ଚିଯିବ। ଏହା ପୂର୍ବରୁ ରୁଷିଆ କହିସାରିଛି ଯେ ଲଣ୍ଡନ ତାର ମିସାଇଲ ରେଞ୍ଜ ବାହାରେ ନାହିଁ। ବୋରିସ୍ ଜନସନଙ୍କ କିଭ୍ ଗସ୍ତ ପରେ ମଧ୍ୟ ପୁତିନ କଡ଼ା ରିଆକ୍ସନ ଦେଖାଇଥିଲେ। ଏବେ ଋଷି ସୁନକ କିଭ୍ ଗସ୍ତ କରିଛନ୍ତି, ସେଥିପାଇଁ ବିଚଳିତ ହୋଇପଡ଼ିଛନ୍ତି ରୁଷ ରାଷ୍ଟ୍ରପତି ପୁତିନ। ଜେଲେନସ୍କିଙ୍କୁ ମିଳୁଥିବା ଅସ୍ତ୍ର ଯୋଗୁଁ ହିଁ ପୁତିନଙ୍କୁ ଖେରସନ ଖାଲି କରିବାକୁ ପଡ଼ିଥିଲା। ଆଉ କିଭ୍ରୁ ଏବେ ସିଧା ଟ୍ରେନ୍ ଖେରସନ ପହଞ୍ଚୁଛି। ଦୀର୍ଘ 8 ମାସ ପରେ ଖେରସନରୁ ରୁଷିଆଠାରୁ ମିଳିଛି ମୁକ୍ତି। ବ୍ରିଟେନ ଓ ରୁଷିଆର ସମ୍ପର୍କ ଏବେ ତିକ୍ତତା ଦେଇ ଗତି କରୁଛି। ଶୀତକୁ ଲକ୍ଷ୍ୟ କରି ଅନୁମାନ କରାଯାଉଥିଲା ଯେ ସମଗ୍ର ୟୁରୋପ ରୁଷିଆ ଉପରେ ନିର୍ଭର କରିବ। ମାତ୍ର ବ୍ରିଟେନ ଭଳି ଦେଶ ମାତ୍ର 5% ଗ୍ୟାସ୍ କିଣୁଛି। କହିବାକୁ ଗଲେ ରୁଷିଆ ଉପରେ ବ୍ରିଟେନ ଏତେଟା ନିର୍ଭରଶୀଳ ନୁହଁ। ସେଇଥିପାଇଁ ବ୍ରିଟେନକୁ ରୁଷିଆ ବିରୁଦ୍ଧରେ ସଫ୍ଟ ଷ୍ଟାଣ୍ଡ ନେବାର କୌଣସି ଆବଶ୍ୟକତା ନାହିଁ। ମାତ୍ର ବ୍ରିଟେନ ବଡ଼ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଦେଶରେ ରାଜକୋଷ 40 ବିଲିୟନ ପାଉଣ୍ଡ କ୍ଷତି ସହିଛି। ଏହାରି ଭିତରେ କ'ଣ ବ୍ରିଟେନ ୟୁକ୍ରେନକୁ ପର୍ଯ୍ୟାପ୍ତ ପରିମାଣର ସହାୟତା ଯୋଗାଇ ପାରିବ? ଋଷି ସୁନକ ଓ ଜୋ ବିଡେନ ନାଟୋ ଡୋରିରେ ବନ୍ଧା। ଜଣକ ଉପରେ ହମଲା ଅର୍ଥ ଅନ୍ୟ ଦେଶ ଉପରେ ଆକ୍ରମଣ କରିବା। ସେମିତିରେ ବି ଋଷି ସୁନକ ପ୍ରଧାନମନ୍ତ୍ରୀ ହେବା ପରେ ରୁଷିଆ ବୟାନ ଜାରି କରି କହିଥିଲା ଯେ ଋଷି ସୁନକଙ୍କ କାର୍ଯ୍ୟକାଳ ସମୟରେ ରୁଷିଆ ବ୍ରିଟେନ ସହିତ ସମ୍ପର୍କରେ ସୁଧାର କରିବା ପାଇଁ କୌଣସି କାରଣ ଜଣାପଡ଼ୁନାହିଁ। ନିକଟ ଭବିଷ୍ୟତରେ ଏହି ଦେଶ ସହିତ ଅଧିକ ରଚନାତ୍ମକ ସମ୍ପର୍କ ଗଢ଼ି ତୋଳିବାର କୌଣସି ଆଶା ଦିଶୁନି। ତେବେ ବିବାଦର ପୁରୁଣା ଇତିହାସ ରହିଛି। ରୁଷିଆ ଏବଂ ବ୍ରିଟେନ ମଧ୍ୟରେ ବିବାଦ ନୂଆ ନୁହଁ, ବହୁ ପୁରୁଣା। ଜି-20 ସମ୍ମିଳନୀରେ ପୁତିନ ସାମିଲ ନ ହେବାର କାରଣ ହେଉଛି ପୁତିନଙ୍କ ଜୀବନ ପ୍ରତି ବିପଦ। ପୁତିନଙ୍କୁ ଖବର ମିଳିଥିଲା ଯେ ବ୍ରିଟେନର ଗୁପ୍ତଚରଗିରି ତାଙ୍କୁ ମାରିବାର ଷଡ଼ଯନ୍ତ୍ର କରୁଥିଲା। ସେହିପରି ରୁଷିଆର ଅଭିଯୋଗ ଯେ ବ୍ରିଟେନ କେବଳ ୟୁକ୍ରେନକୁ ସାମରିକ ସହାୟତା କରୁନି, ବରଂ ବ୍ରିଟେନର ଯବାନ ଯୁଦ୍ଧ ଲଢୁଛନ୍ତି। କର୍ଚ ବ୍ରିଜ ଟ୍ରାଜେଡି ପଛରେ ମଧ୍ୟ ବ୍ରିଟେନର ହାତ ଥିବା ରୁଷିଆ ଅଭିଯୋଗ କରିଛି। ତେବେ ରୁଷିଆକୁ କାହିଁକି ଏମିତି ଲାଗୁଛି, ତା ପଛର ରହସ୍ୟ ବି ବୁଝିବାକୁ ପଡ଼ିବ। କାରଣ ଅସ୍ତ୍ରଶସ୍ତ୍ର ଆକ୍ରମଣ ଠାରୁ ଅଧିକ କଷ୍ଟଦାୟକ ହେଉଛି ଆର୍ଥିକ ପ୍ରହାର। ଏହା ବିନା ନା ଯୁଦ୍ଧ ସମ୍ଭବ ନା ଶାନ୍ତି। ଫେବୃଆରୀ 24 ତାରିଖରୁ ଯୁଦ୍ଧ ଆରମ୍ଭ ହେବା ପରଠାରୁ ରୁଷିଆ ବିରୁଦ୍ଧରେ ଅନେକ ଦେଶ ଆର୍ଥିକ ପ୍ରତିବନ୍ଧକ ଲାଗୁ କରିଥିଲେ। ବ୍ରିଟେନ ସବୁଠାରୁ ଅଧିକ ପ୍ରତିବନ୍ଧକ ଲାଗୁ କରିଥିଲା। ରୁଷିଆର 16,000 କୋଟିରୁ ଅଧିକ ସମ୍ପତ୍ତି ବ୍ରିଟେନ ସ୍ଥଗିତ କରିଦେଇଛି।
ପ୍ରତିବନ୍ଧକ କ୍ଷେତ୍ରରେ ରୁଷିଆ, ଲିବିଆ ଓ ଇରାନକୁ ଛାଡ଼ି ବହୁ ଆଗକୁ ଚାଲିଯାଇଛି। ସେହିପରି ଇଂଲଣ୍ଡ ରୁଷିଆର 1200ରୁ ଅଧିକ ବ୍ୟକ୍ତି ଏବଂ 120ରୁ ଅଧିକ ସଂସ୍ଥା ଉପରେ ପ୍ରତିବନ୍ଧକ ଲଗାଇ ଦେଇଛି। ଏଥିରେ ବିଶେଷ ଭାବେ ରାଜନେତା, ବଡ଼ ବଡ଼ ବ୍ୟବସାୟୀ ଏବଂ ବଡ଼ ବଡ଼ କମ୍ପାନୀକୁ ଟାର୍ଗେଟ କରାଯାଇଛି। ତେବେ ପ୍ରତିବନ୍ଧକ ଲାଗୁ କଲା ସମୟରେ ବ୍ରିଟେନ କ'ଣ କହିଥିଲା ଶୁଣନ୍ତୁ। ଆମେ ରୁଷିଆର ବିରୁଦ୍ଧରେ ବଡ଼ ପ୍ରତିବନ୍ଧକ ଲଗାଉଛୁ, ସେଇଥିପାଇଁ ରୁଷିଆର ଯୁଦ୍ଧ କ୍ଷମତା ଦୁର୍ବଳ ହୋଇପଡ଼ିଛି। ଆମ ସନ୍ଦେଶ ସ୍ପଷ୍ଟ ଯେ ପୁତିନକୁ ଏ ଯୁଦ୍ଧରେ ସଫଳ ହେବାକୁ ଦିଆଯିବ ନାହିଁ। ତେବେ ବ୍ରିଟେନ ଓ ରୁଷିଆର ଲଢ଼େଇ ଇତିହାସକୁ ଯାଇ ବୁଝିବାକୁ ପଡ଼ିବ ଆଉ ବର୍ତ୍ତମାନର ବିଶ୍ୱର ପରିସ୍ଥିତିକୁ ନେଇ ମଧ୍ୟ ଜାଣିବାକୁ ପଡ଼ିବ। ତେବେ ଯାଇ ପୁତିନ ଓ ଋଷି ସୁନକଙ୍କ ଆକ୍ସନ ବିଷୟରେ ବୁଝା ପଡ଼ିବ। Bureau report, news 18 Odia.
ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା ନରସଂହାରର ଭୟଙ୍କର ଦୃଶ୍ୟ। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ପୁତିନଙ୍କ ଉପରେ ନରସଂହାର ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କିନ୍ତୁ ସୋସିଆଲ ମିଡିଆରେ ଏବେ ଏମିତି ଏକ ଭିଡିଓ ଭାଇରାଲ ହେଉଛି ଯେ ଯାହା ଜେଲେନ୍ସ୍କିଙ୍କ ଇମେଜରେ ଲଗାଇ ଦେଇଛି ଦାଗ। ଏହି ଭିଡିଓ ଭାଇରାଲ ହେବା ପରେ ୟୁକ୍ରେନ ସେନା ଉପରେ ଏମିତି ପ୍ରଶ୍ନ ଚିହ୍ନ ଲାଗିଯାଇଛି ଯେ ଯାହାକୁ ନେଇ ଜେଲେନ୍ସ୍କି ମଧ୍ୟ ମୌନବତାର ଧାରଣ କରିଛନ୍ତି। ତେବେ କ'ଣ ଏହି ଭାଇରାଲ ଭିଡିଓର ସତ୍ୟତା, ଦେଖନ୍ତୁ ଏହି ରିପୋର୍ଟ।
ୟୁକ୍ରେନ ରୁଷିଆ ଯୁଦ୍ଧକୁ ପୁରିଲାଣି 270 ଦିନ। ଏହାରି ଭିତରେ ନା ରୁଷିଆ ସେନା ଆକ୍ରମଣ କମାଇଛନ୍ତି, ନା ୟୁକ୍ରେନ ସେନା ରୁଷିଆ ସୈନିକଙ୍କ ଆଗରେ ମୁଣ୍ଡ ନୁଆଇଛନ୍ତି। ଲଗାତାର ଜାରି ରହିଛି ୟୁକ୍ରେନ ଯୁଦ୍ଧ। କିନ୍ତୁ ଯୁଦ୍ଧ ଭିତରେ ପ୍ରଥମ ଥର ପାଇଁ ରୁଷିଆ ୟୁକ୍ରେନ ଉପରେ ଆଣିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ ତାର ନିହତ ସୈନିକଙ୍କୁ ନେଇ। ଏ ତମାମ ପ୍ରସଙ୍ଗ ବିଷୟରେ ବୁଝିବା ପୂର୍ବରୁ ପ୍ରଥମେ ଏହି ଭିଡିଓକୁ ଦେଖନ୍ତୁ, କାରଣ ରୁଷିଆ ଅଭିଯୋଗର ସତ୍ୟତା ଏହି ଭିଡିଓ ପଛରେ ଲୁଚି ରହିଛି। ମାତ୍ର 42 ସେକେଣ୍ଡର ଏହି ଭିଡିଓର ଆରମ୍ଭରୁ ଦୁଇ ଜଣ ସୈନିକ ନଜର ଆସୁଛନ୍ତି, ଆଉ ସେମାନଙ୍କ ପଛରେ ଗୁଳିର ଶବ୍ଦ ସ୍ପଷ୍ଟ ଭାବେ ଶୁଣାଯାଉଛି। ଏହାପରେ କ୍ୟାମେରା ଘୁରୁଛି ଏବଂ ବିସ୍ଫୋରଣ ଘଟି ସାରିଥିବା ଏକ ଘରର ଅଗଣାରେ ଛିଡ଼ା ହୋଇଥିବା ଏକ ପିଲାର ନାଲି ରଙ୍ଗର ଟୟ କାର୍ ଦେଖାଯାଉଛି। ଆଉ ଜଣେ ସୈନିକ ଚାଲି ଚାଲି ଯାଉଛି। ଏହାପରେ କ୍ୟାମେରା ପୁଣି ଥରେ ଘୁରୁଛି ଆଉ ଦେଖାଯାଉଛି ଯେ ମାଟିରେ ଜଣେ ସୈନିକ ପଡ଼ିଛନ୍ତି, ଆଉ ତାଙ୍କ ଜ୍ୟାକେଟରେ ଏକ ହଳଦିଆ ରଙ୍ଗର ପଟି ଲାଗିଛି। ଦାବି କରାଯାଉଛି ଯେ ଏହା ୟୁକ୍ରେନ ସୈନିକଙ୍କ ଏକ ଟୁକୁଡ଼ା। ଏହାପରେ କ୍ୟାମେରା ଜଣେ ସୈନିକଙ୍କ ମୁହଁ ପାଖରେ ରହିବା ପରେ ପୁଣି ସେହି ସୈନିକଙ୍କ ନିକଟକୁ ଘୁରୁଛି, ଯିଏ ଧୀରେ ଧୀରେ ଓଲଟା ଭାବେ ପଛକୁ ଯାଉଛନ୍ତି। ଏହାପରେ ମାଟିରେ ପଡ଼ିଥିବା କେତେକ ଦିବସ ସୈନିକ ନଜର ଆସୁଛନ୍ତି। ଏହାରି ଭିତରେ ଜଣେ ସୈନିକ ହାତ ଉଠାଇ କ୍ୟାମେରା ପାଖକୁ ଆସୁଛନ୍ତି, ଆଉ କିଛି କରିନପାରି ପୁଣି ଥରେ ଅନ୍ୟମାନଙ୍କ ଭଳି ମାଟିରେ ଗଡ଼ି ଯାଉଛନ୍ତି। ଏହାପରେ କ୍ୟାମେରାରେ ଆଉ ଦୁଇ ଜଣ ସୈନିକ ନଜର ଆସୁଛନ୍ତି, ଯେଉଁମାନେ ଅନ୍ୟମାନଙ୍କ ପରି ପେଟ ମାଡ଼ି ଶୋଇଛନ୍ତି। ଏବେ ଆମେ ଏହି ଚିତ୍ରକୁ ଫ୍ରିଜ୍ କରି ଏଥିରେ ନଜର ଆସୁଥିବା ସୈନିକଙ୍କ ସଂଖ୍ୟା ଗଣୁଛୁ। 1, 2, 3, 4, 5, 6, 7, 8, 9, 10।
ଏଥିରେ ମାଟିରେ ଶୋଇଛନ୍ତି 10 ଜଣ ସୈନିକ। କ୍ୟାମେରା ସମ୍ମୁଖକୁ ଜଣେ ଅସ୍ତ୍ରଧାରୀ ସୈନିକ ନଜର ଆସୁଛନ୍ତି। ଏହାପରେ ଅଚାନକ କ୍ୟାମେରା ହଲିବାରେ ଲାଗୁଛି, ଆଉ କିଛି ବି ସ୍ପଷ୍ଟ ଦେଖାଯାଉନାହିଁ। ଏହି ସମୟରେ ଭୟଙ୍କର ଫାୟାରିଂର ଶବ୍ଦ ମଧ୍ୟ ଶୁଣିବାକୁ ମିଳୁଛି। ରୁଷିଆ ପ୍ରତିରକ୍ଷା ମନ୍ତ୍ରଣାଳୟ ଦାବି ଯେ ଏହି ଫୁଟେଜ ଯୁଦ୍ଧରେ ସରେଣ୍ଡର କରୁଥିବା ଦିବସ ସୈନିକଙ୍କ ନରସଂହାର ସମୟର ଭିଡିଓ। ରୁଷିଆ ପ୍ରତିରକ୍ଷା ମନ୍ତ୍ରଣାଳୟ ଅଭିଯୋଗ ଯେ ୟୁକ୍ରେନ ସୈନିକ ଅତି ନିର୍ମମ ଭାବେ 10 ଜଣ ରୁଷୀୟ ସୈନିକଙ୍କ ହତ୍ୟା କରିଛନ୍ତି। ଆଉ ଏହି ଭିଡିଓ ହେଉଛି ସେହି ସମୟର, ଯାହା ଏବେ ୟୁକ୍ରେନ ବିରୋଧରେ ସବୁଠୁ ବଡ଼ ପ୍ରମାଣ ଭାବେ ସାବ୍ୟସ୍ତ ହେବ। ମିଳିଥିବା ସୂଚନା ଅନୁସାରେ ଏହି ଘଟଣା ୟୁକ୍ରେନର ପୂର୍ବ ଲୁହାନ୍ସ ଅଞ୍ଚଳରେ ଥିବା ମାକିବକା ଗାଁର ଏକ ଘର ଅଗଣାରେ ଘଟିଛି। କିନ୍ତୁ ଏବେ ସୁଦ୍ଧା ଏହି ଭିଡିଓର ପ୍ରକୃତ ସତ୍ୟ ଉନ୍ମୋଚନ ହୋଇନାହିଁ। ରୁଷିଆ ପ୍ରତିରକ୍ଷା ମନ୍ତ୍ରଣାଳୟ ସୂଚନା ମୁତାବକ ଏହି ଘଟଣା ନଭେମ୍ବର 12 କିମ୍ବା ତା ପୂର୍ବରୁ ଘଟିଛି। ରୁଷିଆର ଏହା ବି ଅଭିଯୋଗ ଯେ ୟୁକ୍ରେନ ସେନାର 80ତମ ଏୟାରବୋର୍ନ ଆସାଲ୍ଟ ବ୍ରିଗେଡର ସୈନିକ ଏହି ନରସଂହାର ପାଇଁ ଦାୟୀ। ଉକ୍ର ଫାସିଷ୍ଟର 80ତମ ଏୟାରବୋର୍ନ ଆସାଲ୍ଟ ବ୍ରିଗେଡ ଧରାପଡ଼ିଥିବା ରୁଷୀୟ ସୈନିକଙ୍କ ଏକ ଗ୍ରୁପକୁ ମାରିଦେଇଛି। ଅତି କମରେ 11 ଜଣଙ୍କୁ ହତ୍ୟା କରାଯାଇଛି। କଏଦୀଙ୍କୁ ଗୁଳି ମାରିବା ଯେକୌଣସି ଶାସକଙ୍କ ପାଇଁ ଯୁଦ୍ଧ ଅପରାଧ। ଅନ୍ୟପଟେ ୟୁକ୍ରେନ ଏଯାବତ ରୁଷିଆର ସଙ୍ଗୀନ ଅଭିଯୋଗ ଉପରେ କୌଣସି ପ୍ରତିକ୍ରିୟା ରଖିନାହିଁ। କିନ୍ତୁ ଲୁହାନ୍ସ ଫ୍ରଣ୍ଟ ଲାଇନ୍ରୁ 70 କିଲୋମିଟର ଦୂର ଡେନେନିକ୍ୟୋଭ ଗାଁ ଏବଂ ଏହାର ଆଖପାଖ ଅଞ୍ଚଳରେ ୟୁକ୍ରେନ ଆର୍ଟିଲାରୀ ଆକ୍ରମଣରେ 60 ଜଣ ରୁଷୀୟ ସୈନିକଙ୍କ ମୃତ୍ୟୁ ହୋଇଛି। ଏନେଇ ୟୁକ୍ରେନ ଦାବି କରିଛି। ୟୁକ୍ରେନର ସାମରିକ ବାହିନୀର ଜେନେରାଲ ନିଜ ଫେସବୁକ୍ ପୋଷ୍ଟ ଜରିଆରେ ଦାବି କରିଛନ୍ତି। ୟୁକ୍ରେନ ମୁତାବକ କିଭ୍ ସେନା ଖେରସନର ଦକ୍ଷିଣରେ 40 କିଲୋମିଟର ଦୂର ମିଖେଲକା ସହର ଉପରେ ଗୁଳିଗୋଳା ବର୍ଷା କରିଛି। ରୁଷୀୟ ସେନା ନଭେମ୍ବର ପ୍ରାରମ୍ଭରେ ଏହି ସହର ଛାଡ଼ି ପଛକୁ ଘୁଞ୍ଚି ଯାଇଛନ୍ତି। ୟୁକ୍ରେନର ଉପପ୍ରଧାନମନ୍ତ୍ରୀଙ୍କ କହିବା କଥା, 2023 ମସିହା ବସନ୍ତ ଋତୁ ସୁଦ୍ଧା ଏହି ଯୁଦ୍ଧ ଶେଷ ହୋଇଯିବ ଆଉ ୟୁକ୍ରେନରୁ ସମସ୍ତ ରୁଷୀୟ ସୈନିକଙ୍କୁ ତଡ଼ି ଦିଆଯାଇଥିବ।
I think, being realistic, we should, as a military, to follow the scenario that we will need some time to build up some kind of reserves or something, and also that Russia will continue to send mass of people there. And of course, in this case, the war will take some time. But my feeling is that by the end of the spring, this war will over.
ଦ ଡନର ଦାବି ଯେ ଆମେରିକା ରୁଷିଆର ଶାନ୍ତି ବାର୍ତ୍ତା ଉପରେ ଚାପ ପକାଉଛି। ଖବର ଅନୁସାରେ ପେଣ୍ଟାଗନର କହିବା କଥା, ରୁଷିଆ ଦଖଲ କରିଥିବା ଅଞ୍ଚଳକୁ ୟୁକ୍ରେନ ପୁନଃଦଖଲ କରିବା ଏକ ପ୍ରକାର କଷ୍ଟକର। ସେଥିପାଇଁ ରୁଷିଆ ସହ ଯୁଦ୍ଧ ବନ୍ଦ କରିବାକୁ ୟୁକ୍ରେନ ନିଷ୍ପତ୍ତି ନେବା ଉଚିତ। ଆମେରିକା ସେନାର ଯୁଗ୍ମ ମୁଖ୍ୟ ଅଧ୍ୟକ୍ଷ ଜେନେରାଲ ମାର୍କ ମାଇଲିଙ୍କ କହିବା ଅନୁସାରେ ଏବେ ରୁଷିଆ ବ୍ୟାକଫୁଟରେ ଅଛି। ସେଥିପାଇଁ ଏହି ଯୁଦ୍ଧକୁ ଏବେ ଆଲୋଚନା ମାଧ୍ୟମରେ ଶେଷ କରାଯିବା ଉଚିତ। ଏହି ଯୁଦ୍ଧରେ ରୁଷିଆ ଏଯାବତ୍ 1 ଲକ୍ଷ ସୈନିକଙ୍କୁ ହରାଇ ସାରିଛି। ଅନୁରୂପ ଭାବେ ୟୁକ୍ରେନର ମଧ୍ୟ ବହୁ ସଂଖ୍ୟାରେ ସୈନିକ ନିହତ ହୋଇଛନ୍ତି। ଯଦି ଏହି ଯୁଦ୍ଧ ଜାରି ରୁହେ, ତେବେ ଆଗାମୀ ଦିନରେ ଆହୁରି କ୍ଷତି ସହିବାକୁ ପଡ଼ିବ ବୋଲି ମାର୍କ ମାଇଲ କହିଛନ୍ତି। ମାତ୍ର ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କ କହିବା କଥା, ରୁଷିଆ ସହ ଯୁଦ୍ଧ ବନ୍ଦ କରିବା ପରେ ମଧ୍ୟ ଏହି ଅଞ୍ଚଳରେ ଶାନ୍ତି ବଜାୟ ରହିବନି।
ଏହି ଯୁଦ୍ଧ ରୁଷିଆର ପରାଜୟ ପରେ ହିଁ ଶେଷ ହେବ। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ କହିବା ଅନୁସାରେ ଜି-20 ଓ ମିଳିତ ଜାତିସଂଘରେ ଦିଆଯାଇଥିବା 10 ସୂତ୍ରୀ ଶାନ୍ତି ପ୍ରସ୍ତାବକୁ କାର୍ଯ୍ୟକାରୀ କଲେ ଯାଇ ଏଠାରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ।
There are 10 items in the Ukrainian peace formula. These are challenges which should be overcome for the sake of security of Ukraine, Europe, and the world. This is peace formula for the world. Ukraine proposed precisely such a peace formula. I presented it to the UN General Assembly and the G20 summit, and I'm asking you to help us implement this formula. This is the only way to the real peace.
Russia ପ୍ରତିରକ୍ଷା ମନ୍ତ୍ରାଳୟ ଦାବି, ତାଙ୍କ ସେନା ତୁଳନାରେ ୟୁକ୍ରେନ ସେନାର ଅଧିକ କ୍ଷତି ହୋଇଛି। କେବଳ ଏତିକି ନୁହେଁ, ରୁଷିଆର ଏହା ବି ଦାବି ଯେ ଯେଉଁସବୁ ଠିକଣା ଉପରେ ରୁଷିଆ ହମଲା କରିଛି, ସବୁ ସଫଳ ହୋଇଛି। ରୁଷିଆର ଏହା ବି ଅଭିଯୋଗ ଯେ ୟୁକ୍ରେନ ସେନା ଜାଣିଶୁଣି ଜାପୋରିଆ ପାୱାର ପ୍ଲାଣ୍ଟକୁ ଟାର୍ଗେଟ କରିଛନ୍ତି। ଫଳରେ ଏକ ବଡ଼ ଅଘଟଣ ବି ଘଟିବାର ସମ୍ଭାବନା ସୃଷ୍ଟି ହୋଇଛି।
Киевский режим не прекращает провокации с целью создания угрозы техногенной катастрофы на Запорожской атомной электростанции. В течение 19 ноября артиллерия Вооруженных сил Украины по территории атомной станции выпущено 11 крупнокалиберных артиллерийских снарядов. Утром 20 ноября украинские войска дважды обстреляли территорию атомной станции.
ସେପଟେ ୟୁକ୍ରେନ ସେନା ବି କରିଛି ବଡ଼ ଦାବି। କିଭ୍‌ର କହିବା କଥା, ଖେରସନ ଅଞ୍ଚଳରେ ୟୁକ୍ରେନୀୟ ସୈନିକ ରୁଷୀୟ ସେନାର ବଡ଼ କ୍ଷତି କରିଛନ୍ତି।
На Херсонському напрямку мінометних та артилерійських обстрілів, зокрема, зазнали райони населених пунктів Антонівка, Білозерка, Миколаївка, Одрадокам'янка та Чорнобаївка Херсонської області. Підтверджено втрати противника в Херсонській області за попередні дні. Так, у місті Скадовськ в результаті ураження району зосередження окупантів втрати особового складу склали близько 50 осіб загиблими. А в місті Чаплинка підтверджується знищення складу боєприпасів.
ରୁଷିଆ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହା ଶୀଘ୍ର ଶେଷ ହେବାର ଆଭାସ ବି ମିଳୁନି। ମାତ୍ର ଏବେ ଯେଉଁଭଳି ଭାବେ ଉଭୟ ପରସ୍ପର ପ୍ରତି ଆରୋପ ପ୍ରତ୍ୟାରୋପ କରୁଛନ୍ତି, ଏଥିରୁ ଲାଗୁଛି ଯେ ଏହି ଯୁଦ୍ଧ ଆହୁରି ଭୀଷଣ ହେବ। ଏହାରି ଭିତରେ କିନ୍ତୁ ପୁତିନଙ୍କ ପରମାଣୁ ଆଶଙ୍କା ଏବେ ବି ଦୂର ହୋଇନି। ସେ ବିଳିବିଳେଇ ହୋଇ କିଛି ବି କରିପାରନ୍ତି। ଏହା ତାଙ୍କର ଜନ୍ମ କୁଣ୍ଡଳୀରେ ଲେଖା ହୋଇଛି। Bureau report, news 18 Odia.
ଏହି ଯୁଦ୍ଧର ଅନ୍ତିମ ଅଧ୍ୟାୟ ନିହାତି ଭାବରେ ଭୟଙ୍କର ହେବ, ଏମିତି ଭୟଙ୍କର ଯାହା କଳ୍ପନା କରିବା ମୁସ୍କିଲ। କାରଣ ଯୁଦ୍ଧ ପଛରେ ଥିବା ଅନେକ ଅନାଲୋଚିତ ଅଧ୍ୟାୟ ପର ପିଢ଼ିଙ୍କୁ ସର୍ବଦା ଏକ ପ୍ରହେଳିକାରେ ରଖିଥିବ ଆଉ ଚିରକାଳ ପାଇଁ। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।